তোমারে প্রণাম জানাই প্রেমী, তোমারে প্রণাম জানাই।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦ ପାଠ। କ୍ଲିବତ୍ଵ ଦୁର୍ବଳତା ଅନେକ ସମୟରେ ଭକ୍ତିର ଖୋଳପା ପିନ୍ଧି ଠିଆ ହୁଏ, ତାଠାରୁ ସାବଧାନ ହୁଅ। ପୂଜ୍ୟପାଦ ବଡ଼ଦା ଏହାର ପ୍ରକୃତ ଅର୍ଥ ପ୍ରକାଶାର୍ଥେ ଗୋଟିଏ କଥା କହିଲେ। ଆମମାନଙ୍କ ଦେଶରେ ସେହି ଜାତୀୟ ଭକ୍ତିର ପ୍ରକାଶ ଦେଖାଯାଏ। ଠାକୁରଙ୍କୁ ଜଣେ ଭକ୍ତ ଶିଖାଇଥିଲେ, ମୁଁ ଦୀନ, ମୁଁ ହୀନ, ମୁଁ ଅଧମ, ଏହିଭଳି ପ୍ରାର୍ଥନା କରିବାକୁ ହୁଏ। ଠାକୁର ସେଇଭଳି ଭାବେ ପ୍ରାର୍ଥନା କରି କରି ଅସମ୍ଭବ ମାନସିକ ଯନ୍ତ୍ରଣା ସୃଷ୍ଟି ହୁଅନ୍ତେ ଶେଷରେ ନଦୀର ଧାର ଦେଇ ଚାଲୁ ଚାଲୁ ଉଚ୍ଚ ସ୍ୱରରେ କହୁଥାନ୍ତି, ନା ନା, ମୁଁ ତୁମର ହିଁ ସନ୍ତାନ, ମୁଁ ସାହସୀ, ମୁଁ ତୁମର ବୀରପୁତ୍ର, ମୋର ଦୁର୍ବଳତା ନାହିଁ। ଏହି ଭାବେ କହି କହି ତାଙ୍କର ମାନସିକ କଷ୍ଟ ଲାଘବ ହେଲା। ବାଚକ ବିନୟ କରିବା ଆଉ ନିର୍ଭର କରିବା ଏକ ଜିନିଷ ନୁହେଁ। ସହ୍ୟ କରିବା, ଦୀନଭାବ ଆଉ ନିଜକୁ ହୀନ ଭାବିବା ଏକ ଜିନିଷ ନୁହେଁ। ସେସବୁ ଦୁର୍ବଳତାର ଅଭିବ୍ୟକ୍ତି। ଇଂଲିଶରେ ଗୋଟେ କଥା ଅଛି, "God created after his own image." ତ ଭଗବାନ ଆମକୁ ସେ ସବୁ ଜିନିଷ ଦେଇଛନ୍ତି ଯାହା ଭଗବାନ ନିଜ ଭିତରେ ରଖିଛନ୍ତି। ତେଣୁ ଆମର